ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଲାଣି, ତଥାପି ଅତୀତରେ ବିକାଶର ଡିମଡିମା ପିଟୁଥିବା ଯେଉଁ ଦଳମାନେ ଏ ଗାଁକୁ କେବେ ଆସିନାହାନ୍ତି କି ଏ ଗାଁର ଚିନ୍ତା ବି କେବେ କରିନାହାନ୍ତି। ତଳ ଦିନରେ ମାସେ ତଳେ ଏ ଗାଁବାସୀ ମୋ ଘରକୁ ଯାଇଥିଲେ, ତାଙ୍କର ଦୁଃଖ ଜଣେଇଥିଲେ ଯେ ଦେଶ ସ୍ୱାଧୀନ ହେବାର ଏତେ ଦିନ ହେଲାଣି, ଆମେ ବିଜୁଳି ଆଲୁଅ ଦେଖିନୁ, ରାସ୍ତା ଦେଖିନୁ, ଘର ଦେଖିନୁ, ଟ୍ୟୁବୱେଲ୍ ବି ଦେଖିନୁ। ତାଙ୍କର ଦୁଃଖର କଥାକୁ ମନକୁ ନେଇ ଆଜି ଏ ଅଞ୍ଚଳର ମୋର ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର BDO, ମାନ୍ୟବର ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSS engineer, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବହୁ କଷ୍ଟରେ ଆଜି ଏ ଗାଁରେ ଆମେ ପହଞ୍ଚିଛୁ। ଆଉ ଲୋକଙ୍କୁ କଥା ବି ଦେଇଛୁ, ଯଥା ସମ୍ଭବ ସରକାରଙ୍କର ଯାହା ମୌଳିକ ଆସୁଛି ଅଧିକାର ଏ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ବି କରିବା ପାଇଁ ଲୋକଙ୍କୁ କଥା ଦେଇଛୁ।
ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ ନାହିଁ, ଯାହାକି ଜଣାପଡ଼ିଲା ଗୋଟେ ଦୁଇଟି ଛୁଆ ଥିଲେ, ତାଙ୍କର ବାପା ମା ମରିଯାଇଛନ୍ତି, ସେମାନେ ଅସହାୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରିବେ?
ଯେଉଁଭଳି କଦର୍ଯ୍ୟରେ ଏମାନେ ଅଛନ୍ତି, ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ନ କଲେ ଏମାନେ ଆଗାମୀ ଦିନରେ ବଞ୍ଚିବା ବି କଷ୍ଟ ହେବ।
ଆମ ଗାଁରେ ଆଉ ସ୍କୁଲ ବି ପିଲାମାନଙ୍କ ପାଠ ପଢ଼ିବାକୁ ହେଲେ ଅସୁବିଧା, ରାସ୍ତାଘାଟରେ ବି ଅସୁବିଧା, ବିଜୁଳି ଆଲୁଅରେ ବି ଅସୁବିଧା। ଆମେ ଆଉ କିରୋସିନି ଲଗାଉଥିଲୁ ଆଗ, ଏବେ ତ ଆଜ୍ଞା ଆପଣ କିରୋସିନି ହେଲେ ସରକାର ବନ୍ଦ କଲା କିରୋସିନି। ଏବେ କ'ଣ କରିବୁ? ନିଜେ ନିଜେ ପଇସା କରି ବ୍ୟାଟେରୀ କିଣିକି ଆଣି, ସୋଲାର କିଣିକି ଆଣି ଆଉ ନିଜେ ନିଜେ ଆଲୁଅ କରି ଲଗାଉଛୁ। ଆଉ ରାସ୍ତାଘାଟ ଯଦି ଥାନ୍ତା, ଯାହେଲେ ବିଜୁଳି ଆଲୁଅଟା ହେଇଥାନ୍ତା କି ସୋଲାର ଦେଇଥାନ୍ତା, ରାସ୍ତାଘାଟ ବି ନାହିଁ। ସେଥିଯୋଗୁଁ ଆମ ଗାଁରେ ସବୁ ଅନ୍ଧାର, କିଛି ବି ସୁବିଧା ନାହିଁ। ଗୋପଦରେ କିଛି ବି ସୁବିଧା ନାହିଁ, ସବୁ ଅସୁବିଧା, ପାଣି ଅସୁବିଧା, ରାସ୍ତା ଅସୁବିଧା, ପାଠ ପଢ଼ିବାକୁ ପିଲେ ଅବସ୍ଥା। ଆଉ ସେ ପଞ୍ଚାୟତକୁ ଗଲେ ଚାଉଳ ଆଣିଲେ ମୁଣ୍ଡରେ ବୋହିକି ଆଣୁଛୁ। ଆଉ ତମେ ଆଜି ଆସିଥିବ, ଆପଣ ଦେଖିଥିବ ବାଟ କେମିତି ବାଟରେ ଆସୁଛୁ, କେମିତି ଥୋଇ ଥୋଇ ଆସୁଛୁ, ତମେ ଦେଖିଥିବ, ଜାଣିଥିବ। ଆଉ ଆସିଲ ଗାଁକୁ, ଗାଁଟା ତମେ ଟିକେ ଭଲ ଲାଗୁଛି। ଦେହ ପା ଖରାପ ହେଲେ ଖଟରେ ବୋହିକି ନେଉଛୁ, ଖଟରେ ନେଇକି ସେখাନେ ଘାଟି ଗଡ଼େଇ ନେଇକିରି ଆଉ ଯାହାହେଲେ ଆମ୍ବୁଲାନ୍ସ ଫୋନ୍ କରୁଛୁ, ସେଠୁ ଆଇଲେ ନେଉଛନ୍ତି। ଯାହାକୁ ଆଜି କହିଲା ପାଣି ଦେବି, ଆଉ ଘର ଦେବି, କୋଠ ଘର ଦେବି, ଆଉ ଯାହାର ଯାହାର ସବୁ ଅସୁବିଧା ହେଇଛି ସବୁ ଦେବି, ଆଉ ରାସ୍ତାଘାଟ ବି ଦେବି।